14 ଫେବୃଆରୀ ଆଜି ପୁଲୱାମା ଦିବସ। ମୁଁ ଧନ୍ୟବାଦ ଦେବି ଆମ ଉତ୍କଳ ଷ୍ଟୁଡେଣ୍ଟ ଆସୋସିଏସନକୁ। ଆଜି ହେଉଛି sixth anniversary, sixth year ସବୁ ବର୍ଷ କରି ଆସୁଛନ୍ତି, ମନେ ପକାଉଛନ୍ତି। ଆଜି ଭଳିଆ ଦିନରେ ଆମେ ୱେଷ୍ଟର୍ଣ୍ଣ କଲଚରକୁ ଯେତେ ଗ୍ରହଣ କରିନେଇଛେ, ତା ଦେହକୁ ଆମର ସୈନିକମାନଙ୍କର ବଳିଦାନ, ଶହୀଦ ଯେଉଁ ହେଇଛନ୍ତି ତାଙ୍କୁ ମନେ ପକାଇ ଆଜି ଭଳିଆ ଦିନରେ ଗୋଟେ ବହୁତ ମାନେ ଗୋଟେ ଅନେଷ୍ଟ ଟ୍ରାଏ, ଗୋଟେ ବହୁତ ଅନରେବଲ୍ କାମ କରୁଛନ୍ତି। ମୁଁ ତାଙ୍କୁ କହିବି ବହୁତ ବହୁତ ସ୍ୱାଗତ କରିବା କଥା ଆମର ଏଇ ଆସୋସିଏସନକୁ। ସମସ୍ତେ ଆ ଉପରେ ଏତେ ଏତେ ମାତ୍ରାରେ ଧ୍ୟାନ ଦେଉନାହାନ୍ତି ଯେତିକି ଏମାନେ ଦେଇଛନ୍ତି, କାହିଁକିନା ସିକ୍ସଥ ଟାଇମ୍ ସେମାନେ ଅର୍ଗାନାଇଜ୍ କରୁଛନ୍ତି। ସବୁ ବର୍ଷ ଇନଭିଟେସନ୍ ଦେଇଛନ୍ତି ବିଭିନ୍ନ ସମାଜର ଅଫିସର୍ସ ମାନଙ୍କୁ, ପଲିଟିସିଆନ୍ସ ମାନଙ୍କୁ। ମୁଁ ଭାବୁଛି ଯେଉଁମାନେ ଆସିକି ଗଲେଣି ତାଙ୍କୁ ବି ଧନ୍ୟବାଦ, କାହିଁକିନା ତାଙ୍କର ବି ସେତିକି ଆଗ୍ରହ ଅଛି, ସେତିକି ଇଚ୍ଛା ଅଛି ସମ୍ମାନ ଦେବା ପାଇଁ। ଆମ ପୁଲୱାମା ଆଟାକ୍ ଆମେ କେବେ ଭୁଲିବାନି। ଆମ 40 ଜଣ CRPF ଯବାନ ବିଭିନ୍ନ କାରଣରୁ ତାଙ୍କ ଉପରେ ଆଟାକ୍ ହେଇଥିଲା, ଲ୍ୟାପସେସ୍ ହେଇଥିଲା ସିକ୍ୟୁରିଟିରେ, କିନ୍ତୁ ଯେଉଁ ଇଣ୍ଟେଲିଜେନ୍ସ ଫେଲିୟର ହେଇଥିଲା ତାକୁ ନେଇକି ଯେଉଁଭଳି ଇନସିଡେଣ୍ଟ, ଆକ୍ସିଡେଣ୍ଟ କି ଯେଉଁଭଳି ଟେରରିଷ୍ଟ ଆଟାକ୍ ହେଇଥିଲା ତାକୁ ଆମେ କେବେ ବି ଭୁଲି ପାରିବାନି। ତାପରେ ବହୁତ କିଛି ନିୟମ ଚେଞ୍ଜେସ୍ ଆସିଲା, ମାନେ ଆର୍ମି ଇଣ୍ଟେଲିଜେନ୍ସ ହିସାବରେ ହଉ କି ଷ୍ଟାଣ୍ଡାର୍ଡ଼ ଯେଉଁ ଦେଶରେ ଯେଉଁ ଇଣ୍ଟେଲିଜେନ୍ସ ୱିଙ୍ଗଟା କାମ କରେ, ତାପରେ ବହୁତ ଚେଞ୍ଜେସ୍ ଆସିଲା, ବହୁତ ଡେଭଲପମେଣ୍ଟ ହେଲା। ତ ଏଇଟା ଗୋଟେ ଟର୍ଣ୍ଣିଂ ପଏଣ୍ଟ। ଆଉ ଦେଶଭକ୍ତି ହିସାବରେ ଆମେ ସବୁ ବର୍ଷ ଆଙ୍କୁ ମନେ ପକାଉଛେ। ମୁଁ ଭାବୁଛି ଏ ଜେନେରେସନ୍, ଆଖପାଖ ଜେନେରେସନ୍ କେବେ ବି ଭୁଲିବନି ପୁଲୱାମାର ଇନସିଡେଣ୍ଟ, କାହିଁକିନା ଏତେ ଏତେ ଡେଡଲି ଆଉ ଡ୍ରାଷ୍ଟିକ୍ ଆଟାକ୍ ହେଇଥିଲା ଯେ ସମସ୍ତଙ୍କ ମନରେ ଏବେ ବି ଅଛି। ମୋ ଜେନେରେସନ୍ଠୁ ଧରି ଆ ତଳ ଜେନେରେସନ୍ ଷ୍ଟୁଡେଣ୍ଟମାନଙ୍କୁ ଧରି ମନେ ପକାଇବା ଦରକାର, ତାଙ୍କ ବଳିଦାନକୁ ମନେ ପକାଇବା ଦରକାର, ଯେଉଁମାନେ ଶହୀଦ ହେଇଛନ୍ତି ତାଙ୍କ ପରିବାରକୁ ମନେ ପକାଇବା ଦରକାର। ମୁଁ ଆଶା କରୁଛି ସମସ୍ତେ ଆଜି ପୁଲୱାମାକୁ ନେଇ ଗୋଟେ କିଛି ନା କିଛି ମତ ରଖନ୍ତୁ, କିଛି ନା କିଛି ଚେଷ୍ଟା କରନ୍ତୁ। ସେ ଯେଉଁ ଶହୀଦ ପରିବାର ହୁଅନ୍ତୁ, ଖାଲି ସେଇ ଆଟାକ୍ର ନୁହଁ, ଯେଉଁମାନେ ବି ଆମର ଆର୍ମ ଫୋର୍ସେସ୍ରେ ଅଛନ୍ତି, ଯେଉଁମାନଙ୍କର ବଳିଦାନ ହେଇଛି, ଦେଇଛନ୍ତି, ତାଙ୍କର ତ୍ୟାଗ କରିଛନ୍ତି, ତାଙ୍କ ସମୟ ଦେଇଛନ୍ତି, ରିସ୍କ ନେଇଛନ୍ତି ଲାଇଫ୍ରେ ଆମକୁ ସୁରକ୍ଷିତ ରଖିବାକୁ, ସମସ୍ତେ ଟିକେ ସମ୍ମାନ ଦିଅନ୍ତୁ, ଚେଷ୍ଟା କରନ୍ତୁ ତାଙ୍କ ସହିତ ଟିକେ ମିଶିବାକୁ, ଦୁଇପଦ ଭଲ କଥା କହିବାକୁ, ଜାଣିବାକୁ। ଆଉ ଆଗକୁ ନେକ୍ସଟ ଜେନେରେସନ୍, ଏଇଠି ଦେଖନ୍ତୁ ମୋ ସହିତ ବହୁତ ଷ୍ଟୁଡେଣ୍ଟସ୍ ଆସିଛନ୍ତି ଉତ୍କଳ ୟୁନିଭର୍ସିଟି ଆଖପାଖ କଲେଜରୁ, ସମସ୍ତଙ୍କୁ ଇନ୍ସପାୟାର କରିବା କି ଯେ ଇଣ୍ଡିଆନ୍ ଆର୍ମି ହଉ କି ଇଣ୍ଡିଆନ୍ ଆର୍ମ ଫୋର୍ସେସ୍ ହଉ, CRPF ହଉ, ଯେଉଁମାନେ ଆମକୁ ସେଫ୍ ରଖୁଛନ୍ତି, ସୁରକ୍ଷିତ ରଖୁଛନ୍ତି, ସମସ୍ତେ ତା ଦେହରେ କେମିତି ଇଣ୍ଟରେଷ୍ଟ ବଢ଼ୁ। ଆଉ ମୋ କହିବା କଥା ଦେଶଭକ୍ତି ଉପରେ ଯେତେ ଅଧିକା ଦେଶକୁ ଭଲ ପାଇପାରିବେ, ଦେଶକୁ ସୁରକ୍ଷିତ ରଖିପାରିବେ, ସେଇଟା ସ୍ୱାଗତଯୋଗ୍ୟ। ତ ଆମେ ସମସ୍ତେ ଏକାଠି ହେଇଛୁ ସେଇ ଗୋଟେ ଏନକରେଜମେଣ୍ଟ ପାଇଁ।
14 ଫେବୃଆରୀକୁ ସମସ୍ତେ ଭ୍ୟାଲେଣ୍ଟାଇନ୍ସ ଡେ ହିସାବରେ ପାଳନ କରନ୍ତି, କିନ୍ତୁ ମୁଁ ବହୁତ ଖୁସି ଆଉ ଗର୍ବିତ ଯେ ଆମ ଯୁବପିଢ଼ି ଭ୍ୟାଲେଣ୍ଟାଇନ୍ସ ଡେ ଠୁ ଅଧିକା ଗୁରୁତ୍ୱ ଦେଇଛନ୍ତି ଆମ ଶହୀଦମାନଙ୍କ ସ୍ମୃତି ଉପଲକ୍ଷେ ଏହି ଦିବସକୁ ପାଳନ କରିବା ପାଇଁ। ପ୍ରକୃତରେ କହିବାକୁ ଗଲେ ଭଲ ପାଇବାର ଦିବସ ହେଉଛି ସେଇ ଅର୍ଥ ଯେଉଁ ଅର୍ଥକୁ ଆମେ ଦେଶପ୍ରେମ, ଦେଶକୁ ଭଲ ପାଇବାର ଅର୍ଥକୁ ଆମେ ବୁଝିବା ଦରକାର। ଆଉ ଆଜି ପୁଲୱାମାରେ ଯେଉଁ ଆଟାକ୍ ହେଇଥିଲା, ଯେଉଁ ଶହୀଦ ହେଇଥିଲା ଆମର ଯବାନମାନେ, ତାଙ୍କ ଉଦ୍ଦେଶ୍ୟରେ ଉତ୍କଳ ଷ୍ଟୁଡେଣ୍ଟ ଆସୋସିଏସନ୍ ତରଫରୁ ତ୍ରିରଙ୍ଗା ଯାତ୍ରା ହେଉଛି, ସାମିଲ ହେଇପାରିଛି ଏଥିରେ, ଏଇଟା ମୋ ପାଇଁ ଗୋଟେ ସୌଭାଗ୍ୟର କଥା। ଆଉ ଆଶା କରିବି ଯେ ଘରେ ଘରେ ପ୍ରତ୍ୟେକ ଜାଗାରେ ଆମେ ଆଜିର ଏଇ ଦିନରେ ଶହୀଦମାନଙ୍କ ଉପଲକ୍ଷେ 6 ବର୍ଷ ତଳେ ଘଟିଥିଲା, କିନ୍ତୁ 6 ବର୍ଷର ସେଇ ଯେଉଁ କୋହ, ସେଇ ଯେଉଁ ଦୁଃଖ, ତାଙ୍କ ଘରର ଯେଉଁ ଅବସ୍ଥା ଥିବ ଆଜି ମଧ୍ୟ ସେଇ ଅବସ୍ଥାରେ ହିଁ ଥିବ। ତ ଆଶା କରିବା ତାଙ୍କ ଉଦ୍ଦେଶ୍ୟରେ ଗୋଟେ ଗୋଟେ ଦୀପ ଲଗାଇବା, ତାଙ୍କ ଉଦ୍ଦେଶ୍ୟରେ ଟିକେ ପ୍ରାର୍ଥନା କରିବା ତାଙ୍କ ପରିବାର ପାଇଁ, ଆଉ ମନ ଭିତରେ ଗୋଟେ ଆଶା ସଞ୍ଚରିବା, ଗୋଟେ ଜାଗୃତ କରିବା ଯେ ଯେବେ ବି ଯଦି ସୁଯୋଗ ମିଳିବ ଆମେ ମଧ୍ୟ ଆମ ଦେଶ ପାଇଁ ଶହୀଦ ହେବା, ତା ପାଇଁ ପଛଘୁଞ୍ଚା ଦେବା ନାହିଁ।
ଯୁବପିଢ଼ିଙ୍କୁ କ'ଣ ମେସେଜ ଦେବା ପାଇଁ ଚାହିଁବେ?
ଯୁବପିଢ଼ିଙ୍କୁ ଏତିକି ମେସେଜ ଦେବି ଯେ ଜୀବନରେ ଗୋଟେ ନିଶା ନିହାତି ଦରକାର, ଆଉ ସେଇ ନିଶାଟି ଯଦି ଦେଶ ପ୍ରେମ ଆଉ ଦେଶକୁ ଭଲ ପାଇବାର ନିଶା ହେଇଯାଏ ତାହେଲେ ଜୀବନ ସୁନ୍ଦର ହେଇଯାଏ। ତ ସମସ୍ତେ ନିଜ ଦେଶକୁ, ନିଜ ମାଟିକୁ ଭଲ ପାଆନ୍ତୁ, ଦରକାର ପଡ଼ିଲେ ଜୀବନ ମଧ୍ୟ ଦିଅନ୍ତୁ।
ଦେଖନ୍ତୁ, 2019 ମସିହାରେ ଯେଉଁ ପୁଲୱାମା ଆଟାକ୍ ଘଟିଥିଲା, ଯେଉଁଥିରେ 40 ଜଣ CRPF ଯବାନ ଶହୀଦ ହେଇଥିଲେ, ଯେଉଁଟା ଆମ ସମସ୍ତଙ୍କ ପାଇଁ ଗୋଟେ ଦୁଃଖଦ ଦିନ ଥିଲା। ଆମର ଯବାନ ଦେଶର ଯେଉଁମାନେ ଦେଶ ପାଇଁ ଶହୀଦ ହେଇଥିଲେ, ତେଣୁ ତା ପରବର୍ତ୍ତୀ ସମୟରେ ଭାରତ ବର୍ଷରେ ବହୁତ ବଡ଼ ଗୋଟେ ଆନ୍ଦୋଳନ ହେଇଥିଲା, ଯେଉଁଥିରେ ଆମେ ପାକିସ୍ତାନକୁ ବିଭିନ୍ନ କଥାରେ ବାଛନ୍ଦ କରିଥିଲେ ଏବଂ ଯେଉଁ ଶହୀଦମାନଙ୍କର ଦେହାନ୍ତ ହେଇଥିଲା ତାଙ୍କ ପରିବାରକୁ ଆମେ ସମବେଦନା ଜଣାଇଥିଲେ। ତାଙ୍କ ପରିବାରର ଲୋକମାନଙ୍କୁ ଆମେ ପୁନର୍ବାର ସରକାର ତାଙ୍କୁ ଚାକିରିରେ ଅବସ୍ଥାପିତ କରିଥିଲେ, ଆର୍ଥିକ ସହାୟତା କରିଥିଲେ। କିନ୍ତୁ ତା ଦ୍ୱାରା ମଧ୍ୟ ଆମ ମନ ଶାନ୍ତି ହେଇନଥିଲା, ଯେହେତୁ ଆତଙ୍କବାଦୀମାନେ ଆମ ଦେଶର ମିଲିଟାରୀମାନଙ୍କୁ ହତ୍ୟା କରିଥିଲେ। ତେଣୁ ସେ ଦିନକୁ ଆମେ ମନେ ପକାଇବା ପାଇଁ ପ୍ରତିବର୍ଷ ପୁଲୱାମା ଦିବସ ପାଳନ କରୁଛନ୍ତି। ସେ ଶହୀଦମାନଙ୍କର ବୃଥା ଯାଇନି ତାଙ୍କର ଦିନ। ତେଣୁ ଆଜି ଆମେ ସେଇ କଥାକୁ ମନେ ପକାଇବା ପାଇଁ ଆଜି ଏଇଠି ପୁଲୱାମା ଆଟାକ୍ ଡେ ଆଜି ଆମେ ପାଳନ କରୁଛୁ, ଯାହା ଆମକୁ ମନେ ପକାଉଛି ଆମ ଦେଶକୁ ରକ୍ଷା କରିବା ପାଇଁ ଭାରତୀୟ ଯବାନମାନେ ନିଜର ଜୀବନକୁ ବାଜି ଲଗାଇ ଦେଇଥିଲେ। 40 ଜଣ ଯବାନଙ୍କର ଦେହାନ୍ତ ହୋଇଥିଲା, ପାଖାପାଖି 35 ଜଣ ଇଞ୍ଜୋର୍ଡ଼ ହେଇଥିଲେ। ତେଣୁ ଏ କଥାକୁ ଆମେ ମନେ ରଖିବା ଦରକାର ଯେ ଏ ଦେଶକୁ ବଞ୍ଚେଇବା ପାଇଁ ଆମ ଦେଶର ଥିବା ଯବାନମାନେ ନିଜର ପ୍ରାଣବଳି ଦେଇଛନ୍ତି। ତାକୁ ମନେ ପକାଇବା, ତାଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇବା, ଏଥିପାଇଁ ଆଜି ଏଠି ଏ ଯେଉଁ କାର୍ଯ୍ୟକ୍ରମ କରାଯାଉଛି, ଏଥିର ଏକମାତ୍ର ଉଦ୍ଦେଶ୍ୟ ଯେ ଶହୀଦମାନଙ୍କୁ ଶ୍ରଦ୍ଧାଞ୍ଜଳି ଦେବା ଏବଂ ତାଙ୍କର ବଳିଦାନ ବ୍ୟର୍ଥ ଯାଇନି, ତାକୁ ଏଠି ତାଙ୍କ ସ୍ମୃତିଚାରଣ କରିବା, ଇଏ ହେଉଛି ଆଜି ଦିନର ଉଦ୍ଦେଶ୍ୟ।
ଉତ୍କଳ ଷ୍ଟୁଡେଣ୍ଟ ଆସୋସିଏସନର କାର୍ଯ୍ୟକର୍ତ୍ତା। ତ ଦେଖନ୍ତୁ, ପ୍ରତ୍ୟେକ ବର୍ଷ ଫେବୃଆରୀ 14କୁ ଆମେ ମେମୋରେବୁଲ୍ କରିବା ପାଇଁ ଯେଉଁ ପୁଲୱାମା ଆଟାକ୍ ହେଇଥିଲା, ସେ ପୁଲୱାମାରେ ଆମର ଭାରତର 40 ଜଣ ଯବାନ ଶହୀଦ ହେଇଥିଲେ। ତ ସେଟାକୁ ଆମେ ପ୍ରତ୍ୟେକ ବର୍ଷ ମନେ ରଖିବା ପାଇଁ ଆମେ ଉତ୍କଳ ଷ୍ଟୁଡେଣ୍ଟ ଆସୋସିଏସନ ତରଫରୁ ଆମେ ମିନି ମାରାଥନ୍ କରୁଛୁ। ଆଉ ସବୁ ଯୁବପିଢ଼ି, ସମାଜସେବୀ ସଂଗଠନମାନଙ୍କୁ, ପଲିଟିସିଆନମାନଙ୍କୁ ଏକାଠି କରିକି ଆମେ ତାଙ୍କୁ ମନେ ପକାଇବା ପାଇଁ ଏକ ଶୋଭାଯାତ୍ରା କରୁଛୁ। ଆଉ ସନ୍ଧ୍ୟାବେଳେ ବି କ୍ୟାଣ୍ଡେଲ ଯାତ୍ରା ଅଛି। ତ ଏଥିରେ ଆମେ ଗୋଟେ ଅଛି, ଆମର ବାର୍ତ୍ତା ରହିଛି କି शहीदों का जो बलिदान है उसका व्यर्थ नहीं जाएगा, शहीदों का बलिदान याद रखेगा हिंदुस्तान। ଆମର ଏଇଟା ଟ୍ୟାଗ୍ ଲାଇନ୍ ଅଛି। ତ ଆମେ ଦେଖୁଛନ୍ତି ଆପଣ, ସକାଳ 7ଟାରୁ ଆସିକି ଯୁବପିଢ଼ି ମାନେ ଏକାଠି ହେଇଛି। ଆମେ ବର୍ତ୍ତମାନ କିଛି ସମୟ ମଧ୍ୟରେ ଆମେ ଶୋଭାଯାତ୍ରା, ବିଶାଳ ତିରଙ୍ଗା ଶୋଭାଯାତ୍ରା ବାହାର କରିବୁ ରାମ ମନ୍ଦିର ଏକାମ୍ର ଛକ ପର୍ଯ୍ୟନ୍ତ। କ'ଣ ଯୁବପିଢ଼ିମାନଙ୍କ ପାଇଁ ଏଇ ସମୟରେ ରହିଛି, ଆପଣ ଯେଉଁ ପ୍ରେମ ଦିବସ ପାଳୁଛନ୍ତି, ଆପଣ ପ୍ରେମ ଦିବସ ପାଳନ୍ତୁ, କିନ୍ତୁ ପ୍ରେମରେ ବିଫଳ ହୋଇକି ଆପଣ ଯେଉଁ ସୁଇସାଇଡ଼ କରିଦେଉଛନ୍ତି, କିଛି ମାନେ କିଛି ଗୋଟେ ଭୁଲ ଡିସିସନ୍ ନେଉଛନ୍ତି, ତା ଅପେକ୍ଷା ଆପଣ ଦେଶ ପାଇଁ କିଛି କରନ୍ତୁ। ଦେଶର ଯେଉଁ ଭବିଷ୍ୟତ ଆଗାମୀ ପିଢ଼ି, ଯୁବପିଢ଼ି, ତାଙ୍କ ପାଇଁ କିଛି ଗୋଟେ ବାର୍ତ୍ତା ଦିଅନ୍ତୁ। ତାଙ୍କ ପ୍ରେମ ଦିବସ ନ କରିକି ଆଜି ଯେଉଁ ଫେବୃଆରୀ 14 ଅଛି, ତାକୁ ଆମେ ବଳିଦାନ ଦିବସ ପାଳନ କରୁଛୁ। ଦେଶର ଯବାନମାନଙ୍କ ପାଇଁ ନିଜକୁ ଉତ୍ସର୍ଗ କରନ୍ତୁ, ତାଙ୍କ ପାଇଁ କିଛି କାମ କରନ୍ତୁ। କଥାରେ ଅଛି ଯେଉଁ ଆମେ ବଞ୍ଚିଛେ ତ ଭାରତ ମାତାଙ୍କ ପାଇଁ, ମରିବା ବି ଭାରତ ମାତା ପାଇଁ। ଆମେ ମରିବା ପରେ ମଧ୍ୟ ଆମ ଅସ୍ଥିକୁ ଯଦି ସେ ଗଙ୍ଗା ଜଳରେ ବିସର୍ଜନ କରାଯାଏ, ଆମେ ଗୋଟେ ଆବାଜ ବାହାରିବ, ଭାରତ ମାତା କି ଜୟ। ତ ଯଦି ଆମ ତାଙ୍କର ଯେଉଁମାନେ ବଳିଦାନ ଦେଇଛନ୍ତି, ତାଙ୍କର ଜୀବନ, ତାଙ୍କର ଯେଉଁ ତ୍ୟାଗ ବ୍ୟର୍ଥ ହେବନି। ସେଇ ଉଦ୍ଦେଶ୍ୟରେ ଆମେ ଯୁବପିଢ଼ିମାନଙ୍କୁ ଏଇ ସମାଜ ହେଉଛି ଫେବୃଆରୀ 14କୁ ଆମେ ବ୍ଲାକ୍ ଡେ ମାନିବା, ପୁଲୱାମା ବଳିଦାନ ଦିବସକୁ ଆମେ ପାଳନ କରିବା।